ବାବୁ କେମିତି ଆଖି ଦେଖେଇକି ଏ ଷ୍ଟପ୍ ଇଟ୍ କହିଲେଣି। ଏ ଷ୍ଟପ୍ ଇଟ୍, ବଟ୍ why? ସେ କଥା ପରେ, ଏଇନେ ଚୁପ୍ କର, ଏକଦମ ଚୁପ୍। ଇରେ, ତତେ ପା କହିଲି ପାଟିରେ ତାଲା ପକେଇବୁ ବୋଲି, ପୁଣି ହ୍ୱାଏ ବୋଲି କଣ ପଚାରୁଛୁ ବା? ଯଦି ପଚାରିଲୁ ଫେଣେ ତାହେଲେ ଶୁଣୁ, ସାର୍ କହିଲେଣି ଏ।
ସ୍ୱର ବଦଳେଇ ଦେଲେ, ସ୍ୱର ବଦଳେଇ ଦେଲେ।
କିଲୋ, ଇଏ କିଏ ବା? ଏମିତି କଣ ହଉଛନ୍ତି ମଲା? ପୁଣି ପଚାରିଲୁ। ଆରେ ନାରଣ, ୟାଙ୍କ ହାବ ଭାବରୁ ଜାଣିପାରୁନୁ ଇଏ କିଏ? ଶୁଣୁ, ସାର୍ କଣ କହିଲେଣି। କଣ? କାହା ସହ କଥାବାର୍ତ୍ତା କରୁଛ? ସବ୍ କଲେକ୍ଟର ସହିତ, ଜାଣୁଛ ତ? କିଲୋ, ଇଏ ତାହେଲେ ସବ୍ କଲେକ୍ଟର? ଆମେ ଭାବିଥିଲୁ ଇଏ କିଏ ନାହିଁ କିଏ ବୋଲି। ଆରେ ନାରାୟଣ, କଥା ହେଇଛି କଣ ଟିକେ ଖୋଲି କହିଲୁ। ଇଏ ଏମିତି କିଆଁ ସାପ ଫଣା ଟେକିକି ଫଁ ଫଁ ହେଲା ଭଳିଆ ହଉଛନ୍ତି? ବନ୍ଧୁ, କଥା କଣ କି, ଇଏ ସାର୍ ହଉଛନ୍ତି ବୌଦ୍ଧ ଜିଲ୍ଲାର ଉପଜିଲ୍ଲାପାଳ, ନା ତାଙ୍କର ରବୀନ୍ଦ୍ର କଁର। ମନମୁଣ୍ଡା ଅଞ୍ଚଳର ପାଞ୍ଚ ଖଣ୍ଡ ଗାଁର ମୁରବୀ ଲୋକ ତାଙ୍କ ସମସ୍ୟା ନେଇକି ଆସିଥିଲେ। ସେଠି ଗୋଟେ ରେଲୱେ ବ୍ରିଜ ହବାର ଅଛି, ଯାହାକୁ ସେଠିକାର ଲୋକ ବିରୋଧ କରୁଛନ୍ତି, ଆଉ ସେଥିପାଇଁ ବନ୍ଦ ଡାକରା ବି ଦେଇଥିଲେ। ଜିଲ୍ଲାପାଳ ଆଲୋଚନା ପାଇଁ ଡାକିଥିଲେ, ଏମାନେ ବି ଆସିଥିଲେ, କିନ୍ତୁ କିଛି ସମାଧାନର ବାଟ ବାହାରି ପାରିଲା ନାହିଁ। ଏଥିପାଇଁ ଲୋକେ ଉପଜିଲ୍ଲାପାଳଙ୍କୁ ଦାୟୀ କଲେ। ଆଉ ରେଲୱେଠୁ କେତେ ଟଙ୍କା ଖାଇଛ ବୋଲି କିଏ କୁଆଡ଼େ ପଚାରିଦେଲା କି କ'ଣ, ତାପରେ ତ ସାରଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା, ଆଉ ଖାଲି ଆଙ୍ଗୁଠି ଆଉ ନାଲି ଆଖି ଦେଖାଉଛନ୍ତି, ଆଉ କିଛି ନାହିଁ। ଗଲା, ସେ ଉପଜିଲ୍ଲାପାଳଟି ଖେଳ ନାଗିଛି ନା କ'ଣ? ଆଁ? ତାଙ୍କୁ ତମେ ଆଙ୍ଗୁଠି ଦେଖେଇଦେଲ, ସିଏ ନ ଦେଖେଇକି ଛାଡ଼ିଦେବେ? ଏଇ କହିଲେଣି, ସାଧାରଣ ଲୋକ ଭଳିଆ କଥାବାର୍ତ୍ତା କରନି। ସତରେ ଇଏ ଲୋକ କି ଖରାପ ଲୋକ କହିଲ କିଲୋ? ସିଏ ଉପଜିଲ୍ଲାପାଳ, ତାଙ୍କର ଇଏ ଅସାଧାରଣ ପ୍ରତିଭାଟାକୁ ନ ବୁଝିକି ତମେ ସାଧାରଣ ଲୋକ ଭଳିଆ କଥାବାର୍ତ୍ତା କରୁଛ। ଏଇ ମ ପୁଣି କ'ଣ କହିଲେଣି ଶୁଣ, ଆପଣଙ୍କ ଲାଙ୍ଗୁଏଜ ଠିକ ରଖନ୍ତୁ, ବୁଝିଲେ?
ଠିକ ରଖନ୍ତୁ, ବୁଝିଲେ?
ହଁ ପା ସାରେ, କାହା ଲାଙ୍ଗୁଏଜ ଏଠି ଠିକ ଆଉ ଭୁଲ ପୁରା ଜଣା ପଡ଼ିଯାଉଛି ଆଉ।
ଆମେ ହ୍ୟୁମାନ ରାଇଟ୍ ଆପଣମାନଙ୍କ ବିରୁଦ୍ଧରେ ଯାଇପାରିବେ, ଯାଇପାରିବେ, ଯିବା ପାଇଁ ମନା ନାହିଁ ଆଜ୍ଞା।
ଏଇ ସେ ଭାଇ ବୋଧେ ହ୍ୟୁମାନ ରାଇଟ୍ କମିଶନ ଯିବାକୁ କହିଲେ କି କ'ଣ? ଇଏ କହିଲେଣି ଯାଇପାରିବେ, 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 ଯିବା ପାଇଁ ମନା ନାହିଁ। ମଲା, ତମେ ଯାଉନ, ସିଏ କ'ଣ ଡରୁଛନ୍ତି ନା କ'ଣ? ଆଉ ଉପଜିଲ୍ଲାପାଳଟି ସିଏ।
ଆମେ ହ୍ୟୁମାନ ରାଇଟ୍ ଆପଣମାନଙ୍କ ବିରୁଦ୍ଧରେ ଯାଇପାରିବେ, ଯାଇପାରିବେ, ଯିବା ପାଇଁ ମନା ନାହିଁ ଆଜ୍ଞା।
ସତରେ ନାରାୟଣ, ସାରଙ୍କର ଇଏ ଟ୍ୟାଲେଣ୍ଟ ଦେଖିକି ଲାଗିଲାଣି ସାରେ ଖୁବ୍ ଶୀଘ୍ର ପ୍ରମୋସନ ପାଇବେ। ଆଉ ଆମେ ଖାଲି ବୁଝିପାରୁନୁ ଇଏ ସବ୍ କଲେକ୍ଟର ସାରେ କୋଉଠୁ ଇଏ ସାହସ ପାଉଛନ୍ତି।
କାଲି ମୋର କଥାବାର୍ତ୍ତା କରୁଛୁ।